ବିଜୁ ଜନତା ଦଳ ଆଶାଜନକ କ୍ରିୟାଶୀଳ ହେଇପାରି ନାହିଁ। ତାଙ୍କର ସାଙ୍ଗଠନିକ କାର୍ଯ୍ୟକ୍ରମ ସଂରଚନା ବି ସମ୍ପୂର୍ଣ୍ଣ ଏଯାବତ ହେଇପାରି ନାହିଁ। ଯଦିଓ କିଛି ବରିଷ୍ଠ ସହ ସମ୍ପାଦକ, ବରିଷ୍ଠ ଉପସଭାପତି, ବରିଷ୍ଠ ସାଧାରଣ ସମ୍ପାଦକ ନିଯୁକ୍ତି ହେଇଛନ୍ତି, କିନ୍ତୁ ଆଉ କିଛି ପଦବୀ ମଧ୍ୟ ନିଯୁକ୍ତି ହେବାର ବାକି ଅଛି। ନା, ଦେଖନ୍ତୁ, ରାଜନୈତିକ ଦଳମାନଙ୍କର ବିଭିନ୍ନ କାର୍ଯ୍ୟକ୍ରମ ବିଭିନ୍ନ ସମୟରେ ହୁଏ। ନିର୍ବାଚନ ହେଲା 24ରେ, 24 ନିର୍ବାଚନ ବର୍ଷେ ବିତିଗଲାଣି। ତେଣୁ ଦଳମାନେ ଯେଉଁଭଳି ଭାବରେ କ୍ରିୟାଶୀଳ ହେବା କଥା ହେଇପାରିନଥା ନାହାନ୍ତି। ଅପେକ୍ଷାକୃତ ଭାବରେ ମୁଁ କହିବି, ଯେହେତୁ ଭାରତୀୟ ଜନତା ପାର୍ଟି ସରକାର, ତାଙ୍କ ପାଇଁ ଏତେଟା ସମସ୍ୟା ନାହିଁ। କାରଣ ଯିଏ ସରକାରରେ ଥାଏ ତାଙ୍କର ପ୍ରାୟତଃ କାମଦାମ ଗୁଡ଼ା ସାଙ୍ଗଠନିକ ସବୁ କ୍ଷେତ୍ରରେ ଟିକେ ଅଫିସର ଯିଏ ଥାଆନ୍ତି ତଳ ସ୍ତରରେ ସବୁ କାମ ସହଜରେ ହେଇଯାଏ। କିନ୍ତୁ ଯେଉଁମାନେ ବିରୋଧୀ ଦଳ ରହିଛନ୍ତି ସେମାନେ ଅଧିକ କ୍ରିୟାଶୀଳ ହେବା କଥା। କିନ୍ତୁ ବିଜୁ ଜନତା ଦଳ ଆଶାଜନକ କ୍ରିୟାଶୀଳ ହେଇପାରି ନାହିଁ। ତାଙ୍କର ସାଙ୍ଗଠନିକ କାର୍ଯ୍ୟକ୍ରମ ସଂରଚନା ବି ସମ୍ପୂର୍ଣ୍ଣ ଏଯାବତ ହେଇପାରି ନାହିଁ। ଯଦିଓ କିଛି ବରିଷ୍ଠ ସହ ସମ୍ପାଦକ, ବରିଷ୍ଠ ଉପସଭାପତି, ବରିଷ୍ଠ ସାଧାରଣ ସମ୍ପାଦକ ନିଯୁକ୍ତି ହେଇଛନ୍ତି, କିନ୍ତୁ ଆଉ କିଛି ପଦବୀ ମଧ୍ୟ ନିଯୁକ୍ତି ହେବାର ବାକି ଅଛି। ତେଣୁ ବର୍ତ୍ତମାନ ଦେଖନ୍ତୁ, କଂଗ୍ରେସରେ ମଧ୍ୟ ଯଦିଓ କଂଗ୍ରେସ, ହଁ, ମୁଁ ଏତିକି କହିବି ଯେ କଂଗ୍ରେସ ବିରୋଧୀ ଦଳ ହିସାବରେ ବିଜୁ ଜନତା ଦଳଠୁ ବେଟର ପରଫର୍ମାନ୍ସ କରିଛି, ମାନେ ନିଜକୁ ଶୋ କରିଛି ବିରୋଧୀ ଦଳ ହିସାବରେ ଦାୟିତ୍ୱ ମାନେ ବିରୋଧ ଯୋଉ ପ୍ରୋଜେକ୍ଟ କରିଛି। ତେଣୁ କିନ୍ତୁ ଯେମିତି ଚାଲିବା କଥା ଗୋଟେ ବିରୋଧୀ ଦଳ ହୁଅନ୍ତୁ, ସରକାରରେ ଦଳ ହୁଅନ୍ତୁ, ପ୍ରତିଟି ରାଜନୈତିକ ଦଳ ସେତିକି କ୍ରିୟାଶୀଳ ହେଇପାରିନଥିଲେ। କିନ୍ତୁ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପରେ ଭାରତୀୟ ଜନତା ପାର୍ଟି ଅଧିକ ଟିକେ ଉତ୍ସାହିତ ହେଇଛି। ସରକାର ମଧ୍ୟ ନିହାତି ଭାବରେ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପରେ କ୍ରିୟାଶୀଳ ହବ, ପ୍ରଧାନମନ୍ତ୍ରୀଙ୍କ ମାର୍ଗଦର୍ଶନ ଥିବ। ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ପାଇଁ, କର୍ମୀଙ୍କ ପାଇଁ, ତା ନେତାଙ୍କ ପାଇଁ, ତା ମନ୍ତ୍ରୀଙ୍କ ପାଇଁ ସେଟା ଉତ୍ସାହପ୍ରଦ ହବ। ନିଶ୍ଚିତ ଭାବରେ ଉତ୍ସାହ। ଦଳର ଶୀର୍ଷ ନେତା ଯାହା ନାଁରେ ଭୋଟ ଆପଣ ପାଉଛନ୍ତି, ସେ ଲୋକ ଆସିକି ଯଦି ଆପଣମାନଙ୍କୁ ଉଦ୍ବୋଧନ ଦେଇକି ଯାଉଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କୁ ସେଇଟା ଉତ୍ସାହିତ କରିବ ତଳସ୍ଥ ତୃଣମୂଳ କର୍ମୀଙ୍କ ପର୍ଯ୍ୟନ୍ତ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।